ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଗହମ ପେଶିବା କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। 1910 ମସିହାର କଥା। ଜଣେ ବ୍ୟକ୍ତି ସକାଳୁ ସାଇବାବାଙ୍କ ଦର୍ଶନ ପାଇଁ ଦ୍ୱାରିକା ମାଇକୁ ଯାଇଥିଲେ। ସେଠାରେ ବିଚିତ୍ର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସାଇବାବା ମୁହଁ ହାତ ଧୋଇ ଚକି ପେଶିବାକୁ ଲାଗିଲେ। ଚଟାଣରେ ଏକ କପଡ଼ା ବିଞ୍ଛାଇ ଦେଇ ଏବଂ ତା ଉପରେ ଚକି ରଖିଲେ ଏବଂ କିଛି ଗହମ ପକାଇ ଚକି ପେଶିବା ଆରମ୍ଭ କଲେ। ମୁଁ ମନେ ମନେ ଭାବିଲି, ବାବା ଚକି ପେଶିବାର ଉଦ୍ଦେଶ୍ୟ କ'ଣ? ତାଙ୍କର ତ ପରିବାର ନାହିଁ, ସେ ଭିକ୍ଷା ମାଗି ଜୀବନ ନିର୍ବାହ କରୁଛନ୍ତି। ସେଠାରେ ଅନ୍ୟ ଲୋକମାନଙ୍କର ଏପରି ଭାବନା ବି ଆସିଲା, କିନ୍ତୁ ତାଙ୍କୁ ପଚାରିବାକୁ ସାହସ ବା କାହାର? ବାବା ଚକି ପେଶିବା କଥା ବିଜୁଳି ବେଗରେ ସାରା ଗ୍ରାମରେ ପ୍ରଚାରିତ ହୋଇଗଲା। ତାଙ୍କର ଏହି ବିଚିତ୍ର ଲୀଳା ଦେଖିବା ପାଇଁ ଗ୍ରାମର ନରନାରୀ ଦ୍ୱାରିକା ମାଇକୁ ଦୌଡ଼ି ଆସିଲେ। ସେମାନଙ୍କ ମଧ୍ୟରୁ ଚାରିଜଣ ସ୍ତ୍ରୀ ଲୋକ ବାବାଙ୍କ ହାତରୁ ଚକି ଓ ଚକିଦଣ୍ଡ ନେଇ ବାବାଙ୍କ ମଧୁର ଲୀଳା ଗାନ କରି ନିଜେ ଗହମ ପେଶିବାକୁ ଲାଗିଲେ। ଏହା ଦେଖି ବାବା କ୍ରୋଧିତ ହୋଇଗଲେ, କିନ୍ତୁ କିଛି ସମୟ ପରେ ସେମାନଙ୍କର ଭକ୍ତିଭାବ ଦେଖି ଶାନ୍ତ ହୋଇଗଲେ। ଗହମ ପେଶୁଥିବା ବେଳେ ସେହି ସ୍ତ୍ରୀ ଲୋକଙ୍କ ମନକୁ ଆସିଲା, ବାବାଙ୍କର ଘରଦ୍ୱାର ନାହିଁ କି ସନ୍ତାନ ମଧ୍ୟ ନାହାନ୍ତି, ଆଉ ଦେଖାଶୁଣା କରିବା ପାଇଁ କୌଣସି ଲୋକ ବି ନାହାନ୍ତି। ସେ ତ ଭିକ୍ଷା ମାଗି ଜୀବନ ନିର୍ବାହ କରନ୍ତି, ତେଣୁ ତାଙ୍କର ଅଟାର ଆବଶ୍ୟକତା କ'ଣ? ବାବା ତ ପରମ ଦୟାଳୁ, ଏହି ଅଟା ବୋଧେ ଆମ ଭିତରେ ବାଣ୍ଟି ଦେବେ। ଏପରି ମନରେ ଭାବି ଗୀତ ଗାଇ ଗାଇ ସେଇ ଗହମକୁ ପେଶିଦେଲେ। ତାପରେ ନିଜେ ନିଜେ ଚାରି ଭାଗ କରି ଘରକୁ ନେବା ପାଇଁ ବାଣ୍ଟି ଦେଲେ। ଶାନ୍ତ ମୁଦ୍ରାରେ ବସିଥିବା ବାବା ହଠାତ୍ କ୍ରୋଧିତ ହୋଇ କହିଲେ, ତୁମର ମତିଭ୍ରମ ହୋଇଗଲା କି? କାହାର ଜିନିଷ ନେଇଯିବାକୁ ବସିଛ? ଯାଅ, ଏହି ଅଟାକୁ ଗ୍ରାମର ସୀମାରେ ବିଞ୍ଚି ଦେଇ ଆସିବ। ଶିରିଡ଼ିରେ କିଛି ଲୋକଙ୍କୁ ଏହି କଥା ପଚାରିଲି, ବାବା ଏବେ ଯାହା କଲେ ତାର ଉଦ୍ଦେଶ୍ୟ କ'ଣ? ଜଣେ ମୋତେ କହିଲେ, ଗାଁରେ ବିସୂଚିକା ରୋଗ ବ୍ୟାପିଛି, ଯାହାର ନିରାକରଣ ପାଇଁ ବାବା ଏହି କାମ କରୁଛନ୍ତି। ଏବେ ବାବା ଯାହା ପେଶିଲେ ସେଗୁଡ଼ାକ ଗହମ ନୁହେଁ, ସେଗୁଡ଼ାକ ହେଉଛି ହଇଜା ଓ ବିସୂଚିକା ରୋଗ, ଯାହାକୁ ପେଶି ବାବା ନିର୍ମୂଳ କରିଦେଲେ। ଏହି ଘଟଣା ପରେ ପ୍ରକୃତରେ ବିସୂଚିକାର ସଂକ୍ରମଣ ଦୂର ହୋଇଗଲା ଏବଂ ଗ୍ରାମବାସୀ ମାନେ ସୁଖ ଶାନ୍ତିରେ ଜୀବନଯାପନ କଲେ। ଏହା ହେଉଛି ବାବାଙ୍କର ଲୀଳା। ଜୟ ସାଇରାମ। ମୋ ବାର୍ତ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share, comment and subscribe my channel. ଜୟ ସାଇରାମ, ନମସ୍କାର।